ହରି ନମସ୍ତେ ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମୋ। ନମୋ ଅଣାକାର ବ୍ରହ୍ମ ଅନାଦିମୁକ୍ତିକାରଣಂ ଘଟ ମଧ୍ୟ ସ୍ଥିତ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କରୁଛନ୍ତି। କହିଲେ ସତ୍ୟ ଯିବ, ସତ୍ୟ ଆସିବ। ସତ୍ୟ ବୁଡ଼ି ଯାଇଥିବ, ସତ୍ୟ ଆସିବ। କଳି ଲୋପ ହେବ, ଏକଥା କେହି ନ ଜାଣିବ। ତେଣୁ ସତ୍ୟ ଆସିବ, କଳି ଯିବ, ଏକଥା କେହି ନ ଜାଣିବ। କଳି ଯିବ, ସତ୍ୟ ଆସିବ, ଏକଥା କେହି ନ ଜାଣିବ। ତେଣୁ ଜାଣିବ କିଏ ନା ଜାଣିବ ହେଉଛି କିଏ ନା ଯେଉଁମାନେ ଚେତୁଆ ବିତି ଭକ୍ତ ଅଛନ୍ତି ସେମାନେ ଜାଣିବେ। ଯେଉଁମାନଙ୍କ ଭିତରେ କିଛି ଚେତନା ଅଛି, ଯେଉଁମାନଙ୍କ ଭିତରେ କିଛି ଚେତନା ଅଛି, ସେଇମାନେ ୟାକୁ ଜାଣିବେ। ଅଲଗା ଲୋକ କେହି ଜାଣିପାରିବେନି, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କହିଲେ କ'ଣ ହେବ ନା ବୁଧ ଗ୍ରହରୁ ଲୋକ ଆସିକରି ଏ ସ୍ଥାନେ ଏଲିୟନ ମାନେ ଓହ୍ଲେଇବେ। ବୁଧ ଗ୍ରହରୁ ଲୋକ ଆସିକରି ଏ ସ୍ଥାନେ ଓହ୍ଲେଇବେ। କେଉଁଠି? ମର୍ତ୍ତ୍ୟରେ ଲୀଳା ହେବ। ଯେତେବେଳେ ଲୀଳା ହେବ, ଶ୍ରୀ ଜଗନ୍ନାଥ ଛାଡ଼ିବେ ସେ ବଡ଼ ଦେଉଳ, ବଡ଼ ଦେଉଳକୁ ଜଗନ୍ନାଥ ଛାଡ଼ିବେ। ଭକ୍ତମାନେ ମୋର ବସି ଆରମ୍ଭିବେ ଖେଳ, ଭକ୍ତମାନେ ଖେଳ ଆରମ୍ଭ କରିବେ। ତେଣୁ ଯେଉଁ ଖେଳ ଆରମ୍ଭ କରିବେ, ଇଏ 16 ମଣ୍ଡଳରେ ବୁଲିବେ, ଅରୂପ ମେଳା ଯୋଗାଇବେ। 16 ମଣ୍ଡଳରେ ବୁଲି ବୁଲିକିନି କଳିକି ଲୀଳା କରିବେ, ଅରୂପ ମେଳାକୁ ଯୋଗାଇବେ। ତେଣୁ କଳ୍କୀଙ୍କର ଲୀଳା ହେବ ଅଦ୍ଭୁତ, ମହାଶୂନ୍ୟରେ, ମହାଶୂନ୍ୟରେ, ମହାଶୂନ୍ୟରେ ହେବ। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଲୀଳା ଚହଟୁ ଯିବ। ତେଣୁ କଳି ଶେଷ ଗୁରୁବାରକୁ ଅଷ୍ଟ ହେବ। ତେଣୁ ଇଏ କଲିକତାରୁ ଲୀଳା ହେବ, ଦିଲ୍ଲୀରେ ଲୀଳା ହେବ, ପୁରୀରେ ଲୀଳା ହେବ, ଉତ୍ତରପ୍ରଦେଶ ଲୀଳା ହେବ, ଅଯୋଧ୍ୟାରେ ଲୀଳା ହେବ, ଆମେରିକାରେ ଲୀଳା ହେବ। ତେଣୁ ଯେଉଁଗୁଡ଼ାକ ଇସ୍ରାଏଲରେ ରହିଛି ଜେରୁଜେଲମ୍, ସେଠି ମଧ୍ୟ କିଛି ଲୀଳା ହେବ। ଯେଉଁଗୁଡ଼ାକ ରହିଛି ଆପଣଙ୍କର ସାଉଦି ଆରବ, ମକ୍କା ମଦିନା, ମକ୍କା ମଦିନାରେ କିଛି ଲୀଳା ହେବ, ଯାହା ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି। କହିଲେ ଭକ୍ତ ହୋଇବେ ଭେଳା ଭେଳା, ଲାଗିବ ତହିଁ ମହାମେଳା। କହିଲେ ଭକ୍ତ ଭେଳା ଭେଳା ଆସିବେ, ଆସିକିରି କ'ଣ କରିବେ ନା ମନେ ରଖିଥିବୁ ବରଜ ଶିଷ୍ୟ, ପଦ୍ମ ବନେ ଲୀଳା ହେବ ଅବଶ୍ୟ। କହିଲେ ପଦ୍ମବନରେ ଲୀଳା ହେବ। କାହୁଁ କାହୁଁ ଭକ୍ତ ଆସିକିରି ପଦ୍ମବନରେ ମିଳିବେ। ଯେତେବେଳେ ପଦ୍ମବନରେ ମିଳିବେ, ପଦ୍ମବନର ଚିତ୍ର ପରିବର୍ତ୍ତନ ହେବ, ପ୍ରାକୃତିକ ଚିତ୍ର ପରିବର୍ତ୍ତନ ହେଇଯିବ। ଖାଲି ପଦ୍ମବନ ନୁହେଁ, ସବୁଠି ଚିତ୍ର ପରିବର୍ତ୍ତନ ହେବ। କହିଲେ ମର୍ତ୍ତ୍ୟପୁରୀ ଯେତେ ଦେବପୀଠମାନ ସମସ୍ତ ପ୍ରକାଶ ହୋଇବ। କହିଲେ ଯେତେ ପୀଠ ଗୁଡ଼ାକ ଗୁପ୍ତରେ ଅଛି ସେସବୁ ପ୍ରକାଶ ହେବେ। ଗୁପ୍ତ ଅର୍ଥ କେହି ଜାଣିନଥିଲେ, ବାହାରେ କେହି ବୁଝୁନଥିଲେ। ତେଣୁ ବର୍ତ୍ତମାନ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ସମସ୍ତେ ସବୁ କଥାକୁ ଜାଣିପାରୁଛନ୍ତି। କେଉଁଠି କ'ଣ ଅଛି ତାହା ଜାଣି ଦେଉଛନ୍ତି। ତେଣୁ ଅନେକ ସ୍ଥାନ ଗୁପ୍ତରେ ଅଛି। ତେଣୁ ପୁଣି ମଧ୍ୟ କହିଲେ ଗରୁଡ଼ ଗୀତାରେ କହିଲେ, ମହାନଦୀ କୂଳେ ସ୍ଥାନ ମାନବାବୁ ଅଛଇ ଗୁପତ କେତେ, ଗୁପତେ ଭକତ ଦିନ କଳୁଛନ୍ତି ମୋ ଭାବକୁ ଦେଇ ଚିତେ। କହିଲେ ମହାନଦୀ କୂଳରେ ଗୁପ୍ତ ସ୍ଥାନ ଅଛି, ଅନେକ ସ୍ଥାନ ଗୁପ୍ତରେ ଅଛି, ସେଠି ଭକ୍ତମାନେ ଗୁପ୍ତରେ ବସି ଲୀଳା କରୁଛନ୍ତି। ତେଣୁ ପୁଣି ମଧ୍ୟ କହିଛନ୍ତି, କହିଲେ ଚିତ୍ରୋତ୍ପଳା ନଦୀ ତଟରୁ ହୋଇବି ବାହାର, ମହାନଦୀ ତଟରେ ରଚିବେ ଖେଳ ଘର। କହିଲେ ଚିତ୍ରୋତ୍ପଳା ନଦୀ କୂଳରୁ ବାହାର ହୋଇକିନି ମହାନଦୀ କୂଳରେ ଖେଳ ଘର ରଚନା କରିବେ। ଯେଉଁ ମହାନଦୀ କୂଳରେ ଖେଳ ରଚନା କରିବେ, ତେଣୁ ପ୍ରଭୁ ମହୋଦଧି କୂଳ ଛାଡ଼ିବେ। ମହୋଦଧି କୂଳ ଛାଡ଼ିକିନି ସେ କ'ଣ କରିବେ ନା ମହାନଦୀ କୂଳରେ ଲୀଳା ଆରମ୍ଭ କରିବେ। ଯେଉଁ ମହାନଦୀ କୂଳରେ ଲୀଳା ହେବ ବୋଲିକିନି ମାଳିକା ପ୍ରମାଣ କରୁଛି। ଏହା କେତେ ସତ୍ୟ କେତେ ମିଥ୍ୟ ଫଳେନେ ପରିଚୟତେ, ଫଳିଲେ ଆପଣମାନେ ଜାଣିବେ। ଆଉ ଫଳିଲେ ଫଳିବା ପାଇଁକି ଆମେମାନେ ମଧ୍ୟ ଅପେକ୍ଷା କରି ରହିଛୁ, କେଉଁଦିନ ପ୍ରଭୁ ଆସୁଛନ୍ତି ଏ ମର୍ତ୍ତ୍ୟକୁ। ତେଣୁ ଅଭୟ ପଞ୍ଜର ମହିମା ମଞ୍ଜର ମହିମା କେ କହିପାରି, କୋଟି କଳ୍ପେ ଯାହାକୁ ବ୍ରହ୍ମା ଚିହ୍ନି ପାରିଲେନି, ଆସିବେ ସେ ମର୍ତ୍ତ୍ୟକୁ। କହିଲେ କୋଟି କଳ୍ପରେ ବ୍ରହ୍ମା ଯାହାକୁ ଚିହ୍ନି ପାରିଲେନି, ସେ ମର୍ତ୍ତ୍ୟପୁରକୁ ଆସିବେ। ସେ କେମିତି ଆସିବେ ଆଉ କ'ଣ କରିବେ ଆସିକିରି ନା ଆସିକିରି ଭକ୍ତଙ୍କ ସାଙ୍ଗରେ ଲୀଳା କରିବେ। କି ଲୀଳା କରିବେ ନା ପରାରମା କାମ ବୀଜକୁ ବସାଇ ଧ୍ୟାନ ସୂତ୍ରେ ଶିଖାଇବେ, ଚିହ୍ନି ନ ପାରିବେ ଚିହ୍ନାଇ ନ ଦେବେ, ବ୍ରଜସୂତ ବାଛି ନେବେ। ସେ ପରା ରମା କାମ ମିଶାଇକିନି ଧ୍ୟାନ ସୂତ୍ରରେ ଶିଖଉଥିବେ, ଭକ୍ତଙ୍କୁ ଗୁପ୍ତରେ ଶିଖଉଥିବେ। ତେଣୁ ଚିହ୍ନି ପାରିବେନି, ଚିହ୍ନାଇ ନ ଏ ବ୍ରଜସୂତ ବାଛି ନେବେ। କେହି ତାଙ୍କୁ ଚିହ୍ନି ପାରିବେନି, ଏ ବ୍ରଜସୂତମାନେ ତାଙ୍କୁ ବାଛିକିନି ନେଇଯିବେ। ଯେଉଁମାନେ ବ୍ରଜସୂତ ଅଛନ୍ତି ପୂର୍ବରୁ ସେମାନେ ତାଙ୍କୁ ବୁଝିବେ କି ଜାଣିବେ। ତେଣୁ ସେ ବ୍ରଜସୂତମାନେ ସତ୍ୟ ଯୁଗରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପର ଥିଲେ, କଳିରେ ମଧ୍ୟ ଆସିଛନ୍ତି। ଏଇ ଯେଉଁ ଦ୍ୱାପରରେ, ସତ୍ୟ ତ୍ରେତୟାରେ ଥିଲେ, କଳିରେ ଆସିଛନ୍ତି। ଏ କଳିରେ ଲୀଳା ହେବ ବୋଲି ଲୁଚାଇ ତାହା ରଖିଥିଲେ। କଳିରେ ଲୀଳା ହେବ ବୋଲି ପ୍ରଭୁ ଲୁଚେଇକିନି ରଖିଥିଲେ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ ବୁଝେଇଛନ୍ତି। ତେଣୁ ରାମ ଉଦୟ ହେବେ, ଦ୍ୱାଦଶ ଗୋପାଳ ଗହଣରେ ରହିଥିବେ ପଞ୍ଚସଖା ମେଳ, କଳିକି ଆସିବେ ବାବୁ ଲୀଳାଟି ହୋଇବ। ଏ କଥା ଗୋଟିକୁ ବାବୁ ହୃଦୟ ରଖିଥିବ। କହିଲେ କଳ୍କୀ ଆସିବେ, ଲୀଳା ହେବ। ତେଣୁ ଯେତେବେଳେ କଳ୍କୀ ଆସିବେ, ସେତେବେଳେ କ'ଣ ହେବ ନା ଏ ପୀଠ ମଠ ଗୋଠ ଯେତେ ଅଛି ସବୁ ଉଦ୍ଧାର ହେବ। ତେଣୁ ପୂର୍ବ କ୍ରିୟା ମଧ୍ୟ ବହୁତ ଉଦ୍ଧାର ହେବ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଗାମୀ ଦିନକୁ ଦେଖିବା, ଖେଳେଇବା ପୂର୍ବ ଅଧ୍ୟାୟ ନଦୀ କଳ୍ପ ଗୀତା। ନଦୀ କଳ୍ପ ଗୀତା ବୋଲିକିରି ଗୋଟେ ମହାପୁରୁଷଙ୍କର ତାଳପତ୍ର ପୋଥି ମିଳିଛି। ସେ ନଦୀ କଳ୍ପ କ'ଣ କହୁଛି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେ ଯାଏ ବାଣିକି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଅନେକ ମାଳିକା କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ଯାହା ମନକୁ ପାଇବ ଆପଣମାନେ ବୁଝିବେ ଆଉ ଜାଣିବେ ଆଉ ତାକୁ ଅନୁଭବ କରିବେ। ଯାହା ମନକୁ ନ ପାଇବ ତାପରେ ସମୟ ନଷ୍ଟ କରିବା ଆବଶ୍ୟକ ନାହିଁ। ତେଣୁ ଯେଉଁମାନେ ଜାଣିଛନ୍ତି ସେମାନେ ବୁଝିବେ, ଯେଉଁମାନେ ନ ଜାଣିଛନ୍ତି ସେମାନେ କିଛି ଜାଣିପାରିବେ ନାହିଁ। ତେଣୁ ବୁଝିବା ପାଇଁକି ଚେଷ୍ଟା କଲେ ତାହା ବୁଝି ହେବ। ଯଦି ନ ବୁଝିବା ପାଇଁକି ଦରକାର ପଡ଼େ, ତାହେଲେ ତାକୁ ଖେଳେଇବା ଆବଶ୍ୟକ ନାହିଁ। ତେଣୁ ଯାହା ହଉ, ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ। ମାଳିକା ତଥ୍ୟ, ମାଳିକା ତତ୍ତ୍ୱ ଗୋଟି ଗୋଟି କରି ଘରେ, ନିଜ ଘରେ ବସିକିରି ମୋବାଇଲ ଖେଳେଇକିନି ୟୁଟ୍ୟୁବରେ ସର୍ଚ୍ଚ ମାରିକିନି ଦେଖି ନିଅନ୍ତୁ। ଯାହା ମନକୁ ପାଇବ ସତ୍ୟାସତ୍ୟ ତାହା ଆପଣମାନେ କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।